ଆସନ୍ତୁ ଭିନ୍ନଏକ ମଣିଷକୁ ଦେଖିବା ଗରଦପୁର ତହସିଲଦାର ଶ୍ରୀ ଅଶୋକ କୁମାର ବେହେରାଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଗରଦପୁର ତହସିଲରେ ଏପ୍ରିଲ 30 ତାରିଖରେ ପୂର୍ବତନ ତହସିଲଦାର ଶ୍ରୀ ଧରଣୀଧର ବେହେରା ଅବସର ଗ୍ରହଣ କଲେ ଓ ଶ୍ରୀ ଅଶୋକ କୁମାର ବେହେରା ନୂତନ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କଲେ। ଏହି 2 ମାସ ଭିତରେ ତହସିଲଦାର ଅଶୋକ କୁମାର ବେହେରାଙ୍କ ଲୋକପ୍ରିୟତା ବଢ଼ିଯାଇଛି। ଶ୍ରୀ ବେହେରା ଜଣେ କର୍ତ୍ତବ୍ୟନିଷ୍ଠ ସରକାରୀ କର୍ମଚାରୀ। ସେ ତହସିଲ କାର୍ଯ୍ୟାଳୟରେ ଥିବାବେଳେ ସାଧାରଣ ଲୋକଙ୍କ କାର୍ଯ୍ୟ ବୁଲି ବୁଲି କରିଥାନ୍ତି। ତାଙ୍କର ଲକ୍ଷ୍ୟ, ସାଧାରଣ ଲୋକମାନେ ତହସିଲରୁ ଆସିଲେ ହଇରାଣ ହେବେ ନାହିଁ କି ବାରମ୍ବାର ତହସିଲକୁ ଦୌଡ଼ିବେ ନାହିଁ। ତହସିଲର ଅନ୍ୟ କର୍ମଚାରୀଙ୍କୁ ନିଜ ପରିବାର ସଦସ୍ୟ ଭଳି ଦେଖିଥାନ୍ତି। ଏଥିସହିତ ତହସିଲଦାରଙ୍କର ଆଉ ଏକ ଭଲ ଗୁଣ ହେଲା, ସେ ପ୍ରତିଦିନ ଅଫିସ ଆସିଲେ ଗରଦପୁର ତହସିଲ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇଛନ୍ତି। ତହସିଲ କାର୍ଯ୍ୟାଳୟ ପରିସରରେ, ବ୍ଲକ କାର୍ଯ୍ୟ ପରିସର, ଏଥିସହିତ ସ୍କୁଲ, କଲେଜ, ମନ୍ଦିର ପରିସରରେ ଗଛ ଲଗାଇ ବନମହୋତ୍ସବ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଶୁଣନ୍ତୁ ତହସିଲଦାର ମହୋଦୟ କ'ଣ କହୁଛନ୍ତି।
ଛେଳି ଖାଇଗଲେଣି କି ଗଛ ମରିଗଲାଣି?
ପ୍ରାକ୍ଟିକାଲି Implicable in my part.
ସେ ପ୍ରତି ଆପଣ କ'ଣ
ମୁଁ ସେଇଟା ଚେଷ୍ଟା କରୁଛି ଇମ୍ପ୍ଲିକେବଲ୍ କରିବା ପାଇଁ ଏବଂ ସମସ୍ତଙ୍କୁ ସଚେତନ କରାଉଛି each and every day, every ମୋମେଣ୍ଟରେ। ଯିଏ ଗୋଟେ ଆସିଲା ମୋ ପାଇଁ କାମ ପାଇଁ ମୋ ପାଖକୁ, ତହସିଲରେ କାମଟେ ସରିଲେ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ଗୋଟେ ଗଛଟିଏ ଲଗାଇବେ ଏବଂ ତାର ସୁରକ୍ଷା ମଧ୍ୟ ଦେବେ। ପ୍ରତ୍ୟେକ ଦୈନିକ ସରକାର ଗଛଟିକି ଯେମିତି ଆପଣ ପୁଅ ଝିଅକୁ ପାଳୁଛନ୍ତି, ସେମିତି ତାକୁ ଗୋଟେ ମାନେ ଦେଶ ପାଇଁ କିଛି ନା କିଛି ଗୋଟେ କାମ କରନ୍ତୁ। ଦେଶର ଏଇଟା ଗୋଟେ ଆମର ଅମ୍ଳଜାନ ଡେଫିସିଏନ୍ସି ରହିଛି, ଯେଉଁ ପାଇଁ ଆମେ ମାନେ ଏବେ ବହୁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ଏମିତି ପରିସ୍ଥିତି ଆଗକୁ କେମିତି ନ ଆସୁ ଏବଂ ଯୁବପିଢ଼ିମାନଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ଯେଉଁ ଆମର ଗ୍ଲୋବାଲ୍ ୱାର୍ମିଂ ହେଉ, ସେଥିରେ ମୁକ୍ତି ପାଇବା ପାଇଁ ହେଲେ, ଜଳବାୟୁ ପରିବର୍ତ୍ତନ ମୁକ୍ତି ପାଇବା ପାଇଁ ହେଲେ, ବିଶ୍ୱ ପରିବେଶ ସୁରକ୍ଷାକୁ ସନ୍ତୁଳନ କରି ରଖିବା ପାଇଁ ହେଲେ, ଇକୋଲୋଜିକାଲ ବାଲାନ୍ସକୁ, ତେଣୁ ଆମକୁ ଗଛଟିଏ ଲଗାଇବା ପାଇଁ ପଡ଼ିବ।
ଏଇ ଗଛ ଲଗାଇବା ଅଭିଯାନଟା ଏଇ 7 ଦିନ ଭିତରେ ସୀମିତ ରହିବ ନା ଆଗକୁ ଆଜ୍ଞା?
ନାଇଁ, ମୁଁ ଜଏନ୍ କଲା ଦିନରୁ ଏଠି ନନ୍ ଅଫିସିଆଲ ଟାଇମ୍କି ଛାଡ଼ିଲା ପରେ ସକାଳୁ ଆସିଲା ବେଳେ ଗଛଟିଏ କେଉଁଠି ଲଗେଇବି ଏବଂ ସନ୍ଧ୍ୟା ପରେ ଅଫିସ୍ ଟାଇମ୍ ପରେ ଗଛଟିଏ ଲଗେଇବି। ଏଇ ମୋଟୋରେ ମୁଁ ରହିଛି ସଦା ସର୍ବଦା। ଏଇ ବାଣୀ ମୁଁ ଦେଉଛି ସମସ୍ତଙ୍କୁ, ଗରଦପୁର ତହସିଲ ଅଞ୍ଚଳ ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ଯେ ପ୍ରତ୍ୟେକ ଗଛଟିଏ ଲଗାନ୍ତୁ। ମୁଁ ଲଗାଉଛି, ଆପଣମାନେ ଲଗାନ୍ତୁ। ଏବଂ ଗଛଟିଏ ବଞ୍ଚିବା ମଧ୍ୟ ଦରକାର, ଖାଲି ଲଗେଇଲେ ହେବନି, ତାର ସୁରକ୍ଷା ମଧ୍ୟ ଦରକାର।
ସାର୍, ଆପଣ ଏ ଗଛ ଆଜ୍ଞା, ଆଜ୍ଞା, ଗଛର ସୁରକ୍ଷା ପାଇଁ ସେଥିରେ ନ ରହିବ, ପାଣି ନ ଦେବେ, ସେ ତ ମରିଯିବ ନା।
ଲୋକମାନଙ୍କୁ ସଚେତନ କରାଉଛି ଏବଂ ଲୋକମାନଙ୍କୁ କହୁଛି, ଯେଉଁଠି ସେମାନେ ଲଗାଉଛନ୍ତି ତାଙ୍କୁ ପ୍ରବୃତ୍ତ ହେଉଛି ଲଗାଉଛନ୍ତି, ସେମାନଙ୍କୁ କହୁଛି ଆପଣମାନଙ୍କ ନାଁରେ ଗଛର ନାମୀକରଣ କରାଗଲା। ଆମର ଏଠି ମଧ୍ୟ କରାହେଇଛି। ଏଠି ଜଣେ ସେଠି ଇଏ କରାହେଉଥିଲା, ଅର୍ଜୁନପୁରରେ କରିଛି ପ୍ରଥମ। ଯେତେବେଳେ ଗଛ ଇଏ କଲି, ମା' ମାନେ, ମହିଳାମାନେ ବହୁ ସଂଖ୍ୟାରେ ସେଠି ଯୋଗଦାନ କରିଥିଲେ ଏବଂ ସେଠି ପ୍ରଥମ ଗଛଟିଏ ଇଏ କଲେ ସେଠିକାର ମହିଳାମାନେ, ଅଁଳା ଗଛଟିଏ, ସେ ଗଛଟିର ନାଁ ରଖିଥିଲେ ସେ ମାଆଙ୍କ ନାମରେ। ସେ ଉଇସି ମା ଜଣେ ତାଙ୍କ ନାଁ ଦେଇଥିଲେ ପବିତ୍ରା, ସେ ଗଛର ନାମ ସେଠି ରଖିଛି। ସବୁଠି ନାମକରଣ କରିଦେଉଛି ମୁଁ, ମାନେ ସେଇ ସ୍ପଟରେ ଯେ ଏଇ ଗଛ ଏଇ ବାବୁଙ୍କ
ନାଇଁ, ଅନେକ ଜାଗାରେ ଏମିତି ଗଛ
ଶୁଣିଲେ ତ ତହସିଲଦାର ମହୋଦୟ କ'ଣ କହିଲେ? ତାଙ୍କ କହିବା କଥା, ବୃକ୍ଷ ହିଁ ଜୀବନ। ତେଣୁ ପ୍ରତ୍ୟେକ ମଣିଷ ପ୍ରତିଦିନ ଗୋଟିଏ ଲେଖାଏଁ ଗଛ ଲଗାଇବେ ଏବଂ ନିଜର ପିଲାଙ୍କ ଯତ୍ନ ନେଲା ଭଳି ସେହି ଗଛର ଯତ୍ନ ନେବା ଆବଶ୍ୟକ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏହି ମହତ ବାଣୀ ଦେଇଛନ୍ତି ତହସିଲଦାର ଶ୍ରୀ ଅଶୋକ କୁମାର ବେହେରାଙ୍କ। ଆଗକୁ ବାକି ରହିଲା ଦେଖିବାକୁ ତହସିଲଦାର ମହୋଦୟ ଆଗକୁ କି କି ଜନହିତ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଗରଦପୁରରୁ ମିନତୀପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।